Happy birthday to you. Happy birthday to you. Happy birthday, dear Gelia. Happy birthday to you. May God bless you.
Dear mommy.
ବାହାରେ ଟିକେ ଟିକେ ଦେଖେଇଦେଲୁ ବାବା, ପାଗଟା କେମିତି ହେଇଯାଇଛି, ବାର୍ଥଡେ ପାଗଟା।
ସକାଳର ଦୃଶ୍ୟ, ପୁରା ବର୍ଷା ପାଗ, ଝିପ୍ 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 ବର୍ଷା ଚାଲିଛି କଣ୍ଟିନ୍ୟୁ। ରାତିରୁ ପୁରା କଣ୍ଟିନ୍ୟୁ ବର୍ଷା ହେଉଛି ଆଉ ପୁରା ଓଦା ପଚ ପଚ ପୁରା। ଆଉ ଦେଖନ୍ତୁ, ପୁରା ଝରି ଯାଉଛି ବର୍ଷା, ପୁରା ଚାରିଆଡ଼େ ଓଦା, ପୁରା ଥଣ୍ଡା ପାଗ। ତା ଦେହରେ ଆଜି ମୋର ଜନ୍ମଦିନ। ତ ଏଇ ହେଲା ସକାଳର ଦୃଶ୍ୟ। ତାପରେ ଯାଇକି ଥଣ୍ଡା ପାଗରେ ଗରମ ଗରମ ଟିକେ ଚା ବନେଇଦେଲି, କାହିଁକିନା ଏଇଭଳିଆ ପାଗରେ ଆପଣମାନେ ତ ଜାଣିଛନ୍ତି, ଚା ଟିକେ ପିଇଦେଲେ ପୁରା ଅଳସୁଆଟା ପୁରା ନଷ୍ଟ ହେଇଯିବ ଆଉ ପୁରା ଦେହଟା ପୁରା ଫ୍ରି ହେଇଯିବ। ତ ସେଇ ପାଇଁ ସ୍ୱାମୀଙ୍କ ପାଇଁ ଯାଇକି ଟିକେ ଗରମା ଗରମ ଚା କରିଦେଲି। ଚା ଆଣି ସ୍ୱାମୀକୁ ଟିକେ ପରସି ଦେଲି, କାହିଁକି ନା ଏଇଟା ତ ଆମର କର୍ତ୍ତବ୍ୟ। ଯାହା ବି ହେଉନା କାହିଁକି, ସକାଳର ଚାଟା ପିଇଦେଲେ ମଣିଷ ଟିକେ ରିଲାକ୍ସ ହେଇଯିବ। ତ ସେଇଥିପାଇଁ ଭାବିଲି ଆଉ ଆଣିକି ସ୍ୱାମୀକୁ ପରସି ଦେଲି ଚାଟା। ତାପରେ ପିଲାମାନେ ଆଜି କ'ଣ ଖାଇବେ ସେ କଥାକୁ ବସିକି ଭାବିଲି। ଭାବିଲି ଯେ ଯାହା ଗୋଟେ ଇଜି ଆଇଟମ୍ କରିଦେବା। ତାପରେ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି। ଆଉ ତ ଆପଣମାନେ ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, କଣ୍ଟିନ୍ୟୁ କରନ୍ତି। ଏଇ ବର୍ଷା ପାଗରେ ଖାଲି ତ ଶୋଇବାକୁ ଇଚ୍ଛା ହୁଏ, ତା ଭିତରେ ବି ତ କାମ କରିବାକୁ ପଡ଼ିବ। ତ ସେଇ ଅନୁସାରେ କାମ ସବୁ ଚାଲିଛି।
Happy birthday to you. Happy birthday to you. Happy birthday to you, mommy. Happy birthday to you.
ମୁଁ
ତ ଏଇ, ଏଟା କିଏ ଖାଇବ?
ଏଟା କିଏ ଖାଇବ? ଏଟା କିଏ ଖାଇବ ଧନ?
ଇପି ଖାଇବ?
ହୁଁ, କିଏ ଖାଇବ କହିଦିଅ। ଏଟା କୁକ ଖାଇବ କି?
ଏଇଟା କୋକୋ ଖାଇବ କି?
ଖାଇବ କି?
କଲମ ଦଉଛି କି?
ହଁ, ଗଲମ ଅଛି ଯେ, ଖାଇବ କି ଏଟା? ଏଟା କୁକ ଖାଇବ କି? ଆଁ?
ଖାଇବ କି?
ଖାଇବ କି?
ଦଉଛି କି?
ନା, ନନା ଖାଇଦଉ ଏଟା।
ଏଟା ନନା ଖାଇଦଉ, ତୁ ଖା, ନନା ଖାଇଦଉ। କୁତୁ, ଏଟା ନନା ଖାଇଦଉ।
ଆଉ ନନା ଖାଇଦଉ। ହଁ।
ମୁଁ ଖାଇବି ମୁଁ।
ଆଁ?
ମୁଁ ଖାଇବି ମୁଁ।
ତୁ ଖାଇବୁ ତୁ? ଏ ନନା ଖାଇଦଉ, ନନା ଖାଇଦଉ। ହଁ, ନନା ଖାଇଦଉ।
ସବୁ ଖାଇଦଉ।
ସବୁ ଖାଇଦବ? ଆଉ କିଏ ଖାଇବ ତାହେଲେ?
ସବୁ ଖାଉଛୁ ତୁ।
ସବୁ ଖାଇଦଉଛି।
ସବୁ ଖାଇଦଉଛୁ।
ସବୁ ଖାଇଦଉଛି ସିଏ। ତୁ ସବୁ ଖାଇଦେ ନନେ। ଖାଇବୁ ନା?
ସବୁ ଖାଇଦେ।
ସବୁ ଖାଇଦେ।
ବୁଗଦେ, ମୁଁ ବୁଗଦେ।
ହଉ ଚାଲ, ଖାଇବ, ଚାଲ ଚାଲ।
ହଉ ଚାଲ।
ଚାଲ।
ଖାଇବା।
ଚାଲ। ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଉ ଆଜି ତ ଆପଣମାନେ ଷ୍ଟାର୍ଟିଂ ବ୍ଲଗ୍ରୁ ଦେଖିଲେଣି ଆଜି କ'ଣ। ତ ଆଜି ହେଉଛି ମୋର ବର୍ଥଡ଼େ। ତ ସେଇପାଇଁ ଆଜି ଏଇ ନୂଆ ଡ୍ରେସ୍ଟି ଦେଖନ୍ତୁ, ମୋ ଭଉଣୀ ଅର୍ଡ଼ର କରିଦେଇଛି ମୋ ପାଇଁ। କେମିତି ଲାଗୁଛି ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ବର୍ତ୍ତମାନ ମୁଁ ରେଡ଼ି ହେଇସାରିଲିଣି ମନ୍ଦିର ଯିବା ପାଇଁ। ତ ଏବେ ଆମେ ମନ୍ଦିର ଟିକେ ବାହାରିଛୁ ଠାକୁରଙ୍କ ଦର୍ଶନ ପାଇଁ। ଯାହାହେଲେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଟିକେ ନ କଲେ ତ ଭଲ ଲାଗିବନି। ତ ତେଣୁକରି ଆମେ ସମସ୍ତେ ବାହାରିଛୁ ଏବେ ମନ୍ଦିର ଦର୍ଶନ ପାଇଁ। ତ ବର୍ଷା ତ ବହୁତ ଜୋର ହେଉଛି, ତ ପିଲା ଛୁଆମାନଙ୍କୁ ମୁଁ ନେବିନି, ତ ଆମେ ଦୁଇ ଜଣ ଯାଉଛୁ ଦର୍ଶନ ପାଇଁ। ତ ଚାଲନ୍ତୁ ଯିବା, ଦର୍ଶନ କରିବା ଠାକୁରଙ୍କୁ। ଆଉ ଦର୍ଶନ କରି ଆସିଲା ପରେ କ'ଣ କେମିତି ହେଉଛି ଦିନଟି ଆପଣମାନେ ଦେଖନ୍ତୁ। ଭିଡ଼ିଓଟି ଜମା ବି ସ୍କିପ୍ କରିବେନି। ଆଉ ଡ୍ରେସ୍ଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏ ଡ୍ରେସ୍ଟା ଆକ୍ଚୁଆଲି ଅନଲାଇନ୍ ଡ୍ରେସ୍ଟା, ଆପଣ ଦେଖନ୍ତୁ। ତ ଚାଲନ୍ତୁ। ଆଉ ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆଉ ଯେଉଁମାନଙ୍କ ପାଖକୁ ମୋ ନୋଟିଫିକେସନ୍ ଆସୁଛି, ଆଉ ଯେଉଁମାନେ ଜାଣିଛନ୍ତି ମୋତେ, ପ୍ଲିଜ୍ ଏ ଜନ୍ମଦିନରେ ମୋତେ ବହୁତ ସାରା ଆଶୀର୍ବାଦ କରନ୍ତୁ। ମୁଁ ସବୁବେଳେ ଏମିତି ଭଲରେ ଥାଏ ଆଉ ଆପଣମାନଙ୍କ ପାଖକୁ ସବୁବେଳେ ଏମିତି ଭଲ ଭଲ ଭିଡ଼ିଓ ଆଣିଥାଏ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ବ୍ଲଗ୍ଟି ଜମା ବି ସ୍କିପ୍ କରନ୍ତୁନି। ଆଉ ଯେଉଁମାନେ ନୂଆ ଚ୍ୟାନେଲରେ ଅଛନ୍ତି, ଦେଖୁଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖକୁ ମୋ ନୋଟିଫିକେସନ୍ ଆସିଯିବ, ଆପଣମାନେ ଭିଡ଼ିଓ ଦେଖିବେ ଆଉ ଏନ୍ଜୟ କରିବେ। ତ ଚାଲନ୍ତୁ, ବର୍ଷା ଦିନରେ, ଆଜି ବର୍ଷା ଦିନରେ ମୋ ଜନ୍ମଦିନ, ଆପଣମାନେ ତ ଜାଣିଛନ୍ତି। ସାରା ବର୍ଷ ବି ସେଇ ରଥରେ ଠାକୁର ଥିଲେ, ଆମେ ଯାଇଥିଲୁ ଦର୍ଶନ ପାଇଁ। ତ ଏବେ ଚାଲନ୍ତୁ ଯିବା। ବର୍ଷା ଯେହେତୁ ହେଉଛି, କେଉଁଠିକି ଯିବା, କ'ଣ କେଉଁ ଠାକୁରଙ୍କୁ ଦର୍ଶନ କରିବି ତ ଜାଣିନି। ଯେତେ ବାଟ ମୁଁ ଯାଇପାରିବି ବର୍ଷାରେ, ସେଇଠି ହିଁ ରହିବି ଆଉ ସେଇଠି ହିଁ ଦର୍ଶନ କରିକି ଆସିବି। ତ ଚାଲନ୍ତୁ ଯିବା।
ତ ଆପଣମାନେ ତ ଦେଖିଲେ, ମୋ ଛୁଆଙ୍କର ଟିକେ ଇପି ହେଇଗଲେ ତାଙ୍କ ମନ ପୁରା ଖୁସି ହେଇଯାଏ। ତ ସେଥିପାଇଁ ଗରମା ଗରମ ଇପି ଟିକେ ବନେଇଦେଲି, ଦୁଇ ପୁଅ ମୋର ଖାଇଦେଲେ। ତାପରେ ମୁଁ ଗାଧେଇ ପାଧେଇ ଯାଇକି ଠାକୁରଙ୍କୁ ଟିକେ ଭଲ ଭାବେ ପୂଜା କରିନେଲି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ନା ମୋ ଠାକୁର, ଆଉ କେତେ ବଢ଼ିଆ ସେ ପୂଜା କରିଦେଲି। ପୂଜା କରିସାରିଲା ପରେ ଆମେ ଟିକେ ମନ୍ଦିର ବାହାରିଲୁ। ତ ଯାଇକି ଆମେ ଆମର ଏତେ ବର୍ଷା ସକାଶେ ବେଶୀ ଦୂର ଯାଇପାରିଲୁନି, ପାଖରେ ଥିବା ରାମ ମନ୍ଦିରରେ ଯାଇକି ଦର୍ଶନ କରିବୁ ବୋଲି ରାମ ମନ୍ଦିର ଭିତରକୁ ଦୁଇ ଜଣ ସାରା ପଶିଗଲୁ। ପଶିଗଲା ପରେ ଏଠି ଦେଖନ୍ତୁ, ରାମ ମନ୍ଦିର ଆମର ସବୁ ଠାକୁର ଅଛନ୍ତି। ତ ଆମେ ଶିବ ମନ୍ଦିର, ଶିବ ଠାକୁରଙ୍କ ପାଖରେ ଆଜି ଭୋଗ ଟିକେ କରିନେଲୁ। କରିସାରିଲା ପରେ ତାପରେ ଘରକୁ ଫେରିକି କ'ଣ କେମିତି ହେଲା ଏଇଠି ଦେଖନ୍ତୁ। ଦିନ ମାନେ ଲଞ୍ଚ ଆୱାରରେ ଆମେ ଭାବିଲୁ ଆଜି ପ୍ରସାଦ ଟିକେ ମଗେଇ ଖାଇବା, କିନ୍ତୁ ମୋ ପୁଅର ଆଜି ମୋଟେ ଇଚ୍ଛା ନାହିଁ, ଯେହେତୁ ସଣ୍ଡେ। ମୋ ବଡ଼ ପୁଅର ପୁରା ଡିମାଣ୍ଡ, ମୁଁ ମମିଙ୍କୁ ଏଇଟା ନିଜ ତରଫରୁ ବର୍ଥଡ଼େ ଗିଫ୍ଟ ଦେବି, ତ ମୁଁ ଯେଉଁଠି କହିବି ସେଇଠି ଯିବା ଆଉ ସେୟା ଖାଇବା। ତ ସେଥିପାଇଁ ତାର ଗୋଟେ ଖୁସି ପାଇଁ, ଆକ୍ଚୁଆଲି ଜାଣିଛନ୍ତି ସାଙ୍ଗମାନେ, ମୋ ପୁଅ ତାର ମନି ବ୍ୟାଙ୍କରେ କିଛି ତାର ଯେତେବେଳେ ଯାହା ଇଚ୍ଛା ସେଭ୍ କରେ ପଇସା, ମାନେ ମୋଠୁ ହଉ କି ଯିଏ ଯାହା ବନ୍ଧୁବାନ୍ଧବ ଦିଅନ୍ତି, ତ ସେଇଥିରୁ ସିଏ ତା ପଇସାରୁ ସିଏ ଆଜି ମୋ ପାଇଁ ଟ୍ରିଟ୍ ଦେଉଛି ବର୍ଥଡ଼େରେ। ଆଉ ଖାଲି ମୋ ପାଇଁ ନୁହେଁ, ତା ବାବାଙ୍କ ପାଇଁ, ଆମ ସାନ ପୁଅର ବର୍ଥଡ଼େ ହେଲେ ବି ସେଇଠୁ ସେ ଖୋଲିକି ଟ୍ରିଟ୍ ଦିଅ। ତ ତା ଇଚ୍ଛାରେ ଆଜି ଗୋଟେ ବଢ଼ିଆ ବିରିୟାନୀ ହୋଟେଲକୁ ଗଲୁ। ଖାଲି ଖାସ୍ ସେଇଟା ବିରିୟାନୀ ହୁଏ, ଏଇଟା କେଉଁଝରରେ ଅଛି ହୋଟେଲଟା। ତ ସେଇଠିକି ଗଲୁ, ଗରମା ଗରମ ବିରିୟାନୀ ଟିକେ ଖାଇଦେଲୁ। ତା ବାବା ଯେହେତୁ ଭେଜ୍ ଖାଇଲେ, ତାଙ୍କ ପାଇଁ ଭେଜ୍ ଅର୍ଡ଼ର ହେଲା। ତ ସିଏ ଯେହେତୁ ପଇସାଟା ତାର ମନି ବ୍ୟାଙ୍କରୁ ସିଏ ଆଣିଛି, ମାନେ ସିଏ ସେଟା ଟ୍ରିଟ୍ ଦେଉଛି, ତ ସିଏ ନିଜେ ତାର ପେମେଣ୍ଟ କରୁଛି, ସେଇଟା ତାର ଗୋଟେ ଖୁସି। କାହିଁକିନା ମୁଁ ମୋ ମମିଙ୍କୁ ଆଜି ବର୍ଥଡ଼େରେ ସେଇଟା ଗିଫ୍ଟ ଦେଲି କହିକି ସେ ଯାହା ବି ହଉ ତା ଖୁସିଟାକୁ ଆମେମାନେ ବି ମାନେ କ'ଣ କହିବି, ମାନେ ସପୋର୍ଟ କଲୁ ଆଉ ତାକୁ ପେମେଣ୍ଟ କରିବାକୁ ଦେଲୁ। ତା ହିସାବରେ, ଛୋଟ ଛୁଆ ହିସାବରେ ପେମେଣ୍ଟ କରିକି ପଇସା ଦେଖନ୍ତୁ କେତେ ସୁନ୍ଦର ଭାବେ ଗଣି ଦେଉଛି। ଗଣି ଦେଇକି ସେ ପଇସାଟା ତା ପକେଟରେ ପୁରେଇ ନେଲା, କାହିଁକିନା ସିଏ ଆଜି ପେମେଣ୍ଟ କରିବ ନା। ତାପରେ ଆମେ ଭାବିଲୁ ଆଉ ଘରକୁ କାହିଁ ଫେରିବା, ଗରମ ଗରମ ବିରିୟାନୀ ତ ଖାଇଦେଲେ, ଆଉ ଘରେ ତ କିଛି କାମ ନାହିଁ, ଚାଲ ଆଜି ଯିବା ବଡ଼ଦାଣ୍ଡ, ସେଇଠି ଯିବା। ସେଠି ଗୋଟେ ବଢ଼ିଆ ମେଳା ପଡ଼ିଛି, ସେଇଠି ଆମେ ଯାଇକି ମେଳାରେ ପହଞ୍ଚିଗଲୁ। ତ ଦେଖନ୍ତୁ, ଆମେ ସେଦିନ ରଥଯାତ୍ରାରେ ଏଇଠି ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ଦେଖିଥିବେ କେତେ ଭିଡ଼ ଥିଲା। ଆଜି ପୁରା ଫାଙ୍କା ଅଛି, କାହିଁକିନା ବର୍ଷା ପାଗ, ଲୋକ ବି କମ୍ ଅଛନ୍ତି। ସେଥିପାଇଁ ଆମେ ଦ୍ୱିପହରେ ବାହାରିଗଲୁ, କାହିଁକିନା ଛୋଟ ଛୁଆ ଧରିକି ଆଜି ସଣ୍ଡେ ଯେହେତୁ 4ଟା ବେଳେ ବହୁତ ଭିଡ଼ ହେଇଯିବ, ତ ସେଥିପାଇଁ ଆମେ ବାହାରିଗଲୁ। ଏଇଠି ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ ଏଇଠି ଥୁଆ ହେଇଛି। ରଥ ଉପରେ ଲୋକମାନେ ଚଢ଼ିକି, ଠାକୁର ତ ନାହାନ୍ତି, କିନ୍ତୁ ରଥ ଭିତରେ ବୁଲିକି ରଥକୁ ଦର୍ଶନ କରୁଛନ୍ତି। ଆପଣମାନେ ବି ଦର୍ଶନ କରିନିଅନ୍ତୁ। ତ ଆପଣମାନେ ତ ଜାଣିଛନ୍ତି, କେଉଁଝର ରଥ ଆମର ଓଡ଼ିଶାର ସବୁଠୁ ବଡ଼ ରଥ। ସେ ଯାହା ବି ହଉ, ଏଇଠି ମାଉସୀ ମାଆଙ୍କ ମନ୍ଦିର, ମାଉସୀ ମାଆଙ୍କ ମନ୍ଦିର ବାହାରୁ ଆପଣ ଦର୍ଶନ କରନ୍ତୁ। ତାପରେ ଆମେ ଟିକେ ବାହାରୁ ଘରୁ ଭିତରକୁ ଆପଣଙ୍କୁ ଯାଇକି ଦର୍ଶନ କରେଇବି। ତ ଚାଲନ୍ତୁ ମେଳା ବୁଲିବା। ମେଳା ଏଇଠି ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦୋକାନ ସବୁ ଲାଗିଛି, ହରେକ ମାଲ, ଖାଇବା ଦୋକାନ, ସବୁ ପ୍ରକାର ଭେରାଇଟିସ୍ ଲାଗିଛି। ତ ଆମେମାନେ ଚାଲିଲୁ ଟିକେ ବୁଲିବା ପାଇଁ। ବୁଲି ବୁଲି ବୁଲିକା ତାପରେ ଆମ ପୁଅର ତ ଆଜି ତାର ସବୁ କହିଲା, ମମି ଚାଲ ମୋ ମେଳା ବୁଲିକି। ତାର ସବୁ ଡିମାଣ୍ଡ ଫୁଲଫିଲ୍ ହେଉଛି। ବାର୍ଥଡ଼େ ମୋର, କିନ୍ତୁ ମୋ ପୁଅର ଡିମାଣ୍ଡ ଫୁଲଫିଲ୍ ହେଉଛି, କାହିଁକିନା ଯେହେତୁ ତାର ଗୋଟେ ଖୁସି ଆଜି। ତ ଏଇଠି ଦେଖନ୍ତୁ, ସାପ ଧରିକି ସେ ତାର ତାକୁ ମାନେ କ'ଣ କହିବି, ଡରେଇବାରେ ବ୍ୟସ୍ତ। ତାପରେ ଫାଇନାଲି ବହୁତ ଗରମ ହେଇଗଲା ବୁଲି ବୁଲି, ସେଥିପାଇଁ ପୁଅର ମୋର ଗୋଟେ ଗୋଟେ ଆଇସ୍କ୍ରିମ୍ ବାଡ଼େଇ ଦେଲୁ। ତାପରେ ଆମେ ଚାଲିଲୁ ଆଗକୁ ଆଗକୁ। ଦେଖନ୍ତୁ, ମୋ କୁକୁର ଆଜି ଏତେ ମନ ଖୁସି, ତାର ସେ ଯେଉଁ ବେଲୁନ ବାଲା କ'ଣ କହିବି, ସୋପ୍ ୱାଟରଟା ଯେଉଁ କିଣା ହେଇଛି, ତାର ଆଜି ଏତେ ଖୁସି। ତାଙ୍କର ମେଳା ସାରା ସେଇ କାମରେ ବାପ ପୁଅ ବ୍ୟସ୍ତ। ଆମେ ମା ପୁଅ ଆମର ଜିନିଷଟା ହାଲକା ଫୁଲକା ଟିକେ କିଣିଲୁ, ଆମର ସେଇଥିରେ ବ୍ୟସ୍ତ। ଏଇଠି ମାଉସୀ ମାଙ୍କ ମନ୍ଦିରକୁ ଚାଲନ୍ତୁ ଯିବା, ସେଇଠି ଭିତରକୁ ଯାଇକି ଆପଣ ଦର୍ଶନ କରିବା। ଏଠି ଦେଖନ୍ତୁ, ସୁନ୍ଦର ଭାବେ ସଜା ହେଇଛି, ପୁରା ଫୁଲରେ ଫୁଲରେ ଠାକୁରଙ୍କୁ ଆଜି ସଜା ହେଇଛି। ତାପରେ ଭିତରୁ ଭିତରକୁ ଚାଲନ୍ତୁ ଦେଖିବେ, ଠାକୁର ତ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, ପୁରା ପାଟ ବସ୍ତ୍ର ପିନ୍ଧିଛନ୍ତି ଠାକୁର ଆଜି। ଆଉ ଏଇଠି ଦେଖନ୍ତୁ, ମାଉସୀ ମା ଘରେ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଆଜି ଜଗନ୍ନାଥଙ୍କ ପାଖରେ ମୁଁ ଟିକେ ଜୁମ୍ କରିକି ଆଣିଲି, ଆପଣମାନେ ବି ଦର୍ଶନ କରନ୍ତୁ। ଆଉ ଏଇଠି ହେଲା ତାର ମନ୍ଦିରର କାରୁକାର୍ଯ୍ୟ, ବହୁତ ସୁନ୍ଦର ହେଇଛି ମନ୍ଦିରର କାରୁକାର୍ଯ୍ୟ। ଆପଣମାନେ ଟୋଟାଲ ଭିଡ଼ିଓର ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ବାକି ରହିଲା ଏଇଠି ଆମର ଛୁଆମାନେ ଦେଖିଲେ ଏଗୁଡ଼ା କ'ଣ। ଆକ୍ଚୁଆଲି ଏଇଠି ଠାକୁରଙ୍କ ହାତ, ଠାକୁରଙ୍କର ସବୁ ମାନେ ଯାହା ଯେମିତି ଲାଗେ ଠାକୁରଙ୍କ ପାଖରେ, ସେଗୁଡ଼ା ସବୁ ତିଆରି ହେଇକି ଥୁଆ ହେଇଛି। ତ ସେମାନେ ଦର୍ଶନ କରିନେଲେ। ତାପରେ ଆମେ ବାହାରିଲୁ ସେଠୁ, କାହିଁକିନା ଏବେ ତ ସବୁ ବୁଲାବୁଲି ସରିଗଲା, ବର୍ଷା ବି ଜୋରସୋର ଆସିଲାଣି। ମୋ କୁକ ବହୁତ ବଦମାସ ହେଉଛି, ସେଥିପାଇଁ ଆମେ ବାହାରିଲୁ। ତାପରେ ବାଟରେ ଯେହେତୁ ରଥଟା ଥୁଆ ହେଇଥିଲା, ଆମେ ବୋଲେ ଆମେ ବି ଟିକେ ରଥ ଉପରକୁ ଚଢ଼ିବା। ରଥ ଉପରେ ଚଢ଼ିକି ଟିକେ ଭିତରେ ଦର୍ଶନ କରିନେବା। ସମସ୍ତେ ଆମେ ରଥ ଉପରକୁ ବାପ ମା ଛୁଆ ସମସ୍ତେ ଚଢ଼ିଗଲୁ, କିନ୍ତୁ ଠାକୁର ନାହାନ୍ତି। କିନ୍ତୁ ରଥ ଦେଖନ୍ତୁ, ମୁଁ ସେଇ ଜାଗା ଦେଖୁଛି ଯେଉଁ ଜାଗାରେ ସେଦିନ ଏତେ ଭିଡ଼ ଥିଲା, ଆଜି ସେଇ ଜାଗା ଫାଙ୍କା, କାହିଁକିନା ଠାକୁର ତ ମାଉସୀ ମାଙ୍କ ମନ୍ଦିରରେ ଅଛନ୍ତି। ତ ସେଇ ପାଇଁ ଆଜି ପୁରା ଫାଙ୍କା ଅଛି, ସେଇ ପାଇଁ ସବୁ ଲୋକମାନେ ଆରାମସେ ଦର୍ଶନ କରୁଛନ୍ତି। ପୁଣି ବାହୁଡ଼ା ଦିନ ରଥ ଭିଡ଼ ହେଇଯିବ। ତ ଏଇଠି ସେଦିନ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଭିତରର କେମିତି ଶିଆଳି ଲଟା ଆମର ଯେଉଁ ହେଇନଥାଏ ରଥ ଦଉଡ଼ି, ସେସବୁ କେମିତି ରଖାହେଇଛି, ସେଇଟା ଆପଣମାନଙ୍କୁ ଦେଖାଉଛି। ଆଉ ଲୋକମାନେ ବହୁତ ଖୁସିରେ ବି ଚଢ଼ିକି ଦର୍ଶନ କରୁଛନ୍ତି। ଆମେ ବି ଦର୍ଶନ କଲୁ, ଠାକୁର ନାହାନ୍ତି କିନ୍ତୁ ରଥ ବୁଲିଲୁ। ତାପରେ ଆମେ ଫେରିଲୁ ଘରକୁ। ତାପରେ ସନ୍ଧ୍ୟା ହେଇଯାଇଥିଲା ପାଖାପାଖି। ତାପରେ ଏଠି ଦେଖନ୍ତୁ, ଆଉ ଟିକେ ବର୍ଥଡେକୁ ସ୍ପେଶାଲ କରିବା ପାଇଁ ମୋର ସେଇ ଯେଉଁ ଜୁନିୟର ଷ୍ଟାଫ୍ ଜଣେ, ତା ଭଉଣୀ ଦୁଇ ଜଣ ସମସ୍ତେ ଆସିକି ଘରେ ପହଞ୍ଚି।
ଗଲେ ଆଉ ଟିକେ ବାର୍ଥଡେକୁ ସ୍ପେଶାଲ୍ କରିବାକୁ। ଯାହା ହଉ, ଏଇଟା ମୁଁ ଭିଡ଼ିଓ ମାଧ୍ୟମରେ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ମୋ ବାର୍ଥଡେକୁ ସେମାନେ ବି ସ୍ପେଶାଲ୍ କରେଇଲେ ଇଭିନିଂରେ। ତ ଗରମା ଗରମ ଟିକେ ପକୋଡ଼ା ଫକୋଡ଼ା ହେଇଗଲା, ତେଣୁକରି ଆମେ ଖାଇଦେଲୁ। ଗୁପଚୁପ୍ ଟିକେ ତା ସାଙ୍ଗରେ ହେଇଗଲା। ତା ସାଙ୍ଗରେ ସେମାନେ ଆଣିଥିବା ସୁନ୍ଦର କେକ୍ ଟିକେ ଧରି ଆମେମାନେ କେକ୍ କଟିଂ କରିଦେଲୁ। ତ ଆପଣମାନେ ଜମା ବି ମିସ୍ କରନ୍ତୁନି, ଦେଖନ୍ତୁ କେମିତି ହେଲା କେକ୍ କଟିଂ। ଚାଲୁ।
Happy birthday to you. Happy birthday to you. Happy birthday, dear
mommy.
ବଡ଼ ମମି ମୁଁ।
God bless you to you.
ଇଏ।
ଆପଣମାନେ କମେଣ୍ଟ ସହିତ ୱିଶ କରିବେ ହ୍ୟାପି ବାର୍ଥଡେ।
ହେଲା ଭାଇ କୁକୁ।
ଆପଣଙ୍କ ଫେଭରେଟ ବ୍ଲଗରର ହ୍ୟାପି ବାର୍ଥଡେ ଆଜି ହଉଛି।
ଖାଇବ, ଖାଇବ।
ଆଗେ ଛୁଆ।
ଭାଇଙ୍କ ଫେସଟା ଦେଖା ହଉନି ଭାଇ, ଇଏ କରିକି ଦେଖାନ୍ତୁ। ହଁ, ମୁଁ କରିଦଉଛି, ରୁହନ୍ତୁ, ଭିଡିଓ ରୁହନ୍ତୁ, ଖାଇବା ପୂର୍ବରୁ ରୁହନ୍ତୁ, ରୁହନ୍ତୁ।
Happy birthday to you.
Happy birthday ଦିଦି।
Thank you.
ତମେ କ୍ରିମ୍ ମାନେ
ମୁଁ ଟିକେ ଖୋଲି।
ବାସ୍, ସେତିକି ଭିଡ଼ିଓ।
ତୋର ପ୍ରୋବ୍ଲେମ କଣ?
ଏଇଟାକୁ ବି।
ଭାଇ ଯାଆନ୍ତୁ, ଭାଇ ଯାଆନ୍ତୁ, ଭାଇ ଯାଆନ୍ତୁ ଆଉଥରେ।
ତ ଆପଣମାନେ ତ ଦେଖିଲେ, କେକ୍ କଟିଂ ସରିଲା। ତାପରେ ବଢ଼ିଆ ସୁନ୍ଦର ଜୋତାଟି ମୋ ପାଇଁ ସେ ମାନେ ଆଣିଥିଲା। ଆଉ ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜୋତାଟା। ତ ତାପରେ କେକ୍ଟା ବି ସିଏ ବି ଆଣିଥିଲେ କେକ୍ଟା, କାହିଁକିନା ଆମେ ଆଜି କେକ୍ ଆଣିନୁ, ମାନେ ଇଭିନିଂରେ ପ୍ଲାନ୍ ଥିଲା, କିନ୍ତୁ ସେମାନେ ନେଇ ଆସିଥିଲେ।
ଆଉ ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ମୁଁ ଭୁଲିଗଲି। ଆଉ ଯେଉଁମାନେ ଆଜି ଭଳି ଦିନରେ ମୋତେ ୱିଶ୍ କରିଛନ୍ତି, ସେ ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ, ମାନେ ଷ୍ଟାଟସ୍ ହେଉ କିମ୍ବା ଫୋନ୍ କଲ୍ ହେଉ, ଯାହା ବି ହେଉ, ଆଉ ଯେଉଁମାନେ ମୋତେ ଭଲ ପାଆନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ବଡ଼ମାନଙ୍କୁ ମୋ ତରଫରୁ ନମସ୍କାର। ଆଉ ମୋର ଯେଉଁମାନେ କଲିଗ୍ସ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ।
ତାପରେ ସେମାନେ ଗଲା ପରେ ଆଉ ଆମର କିଛି ପ୍ଲାନିଂ ନଥିଲା, କିନ୍ତୁ ସଡ଼ନ୍ ମୋ ପୁଅର ଆହୁରି ଟିକେ ମାନେ ଇଣ୍ଟରେଷ୍ଟ ଥିଲା ଟିକେ ବାହାରକୁ ଯିବା ପାଇଁ। ସେମାନେ ଆମେ ବାହାରି ଗଲୁ ଗୋଟେ ବଢ଼ିଆ, ଏଇଟା ଗୋଟେ ନୂଆ ହେଇଛି କେଉଁଝରରେ ଜିପି ଫୁଡ଼୍, ତ ସେଇଠିକି ବର୍ତ୍ତମାନ ଚାଲିଗଲୁ। ଚାଲନ୍ତୁ ଯିବା, ଆମେ ବି ଫାର୍ଷ୍ଟ ଟାଇମ୍ ଯାଉଛୁ। ଆପଣମାନଙ୍କୁ ବି ଭିତରଟା ଏଣ୍ଟ୍ରିଟା ଦେଖେଇଦେବି କେମିତି କ'ଣ ଅଛି। ଆଉ ଆମେ ଭିତରକୁ ଗଲୁ, ତାପରେ ବଢ଼ିଆ ଡେକୋରେଟ୍ ହେଇଛି ଭିତରଟା, ଯେହେତୁ ନୂଆ ହେଇଛି ତ ବହୁତ ସୁନ୍ଦର ବି ହେଇଛି। ଆଉ ତାର ସିଟିଂ ସିଷ୍ଟମ୍ ବି ବହୁତ ସୁନ୍ଦର ଥିଲା। ତ ଆମେମାନେ ଭିତର ଏରିଆକୁ ଗଲୁ, ପୁରା ମାନେ ପୁରା ଏଣ୍ଟ୍ରି ମାନେ ଭିତର ଏରିଆକୁ ଗଲୁ। ତାପରେ ସେଠି ଆମର ଯାହା ଯେମିତି ଖାଇବା କଥା ସବୁ ଅର୍ଡ଼ର ହେଲା। ଅର୍ଡ଼ର ହେଲା ପରେ ଆମେ ବର୍ଷା ଦିନ, ବାହାରେ ପୁରା ଥଣ୍ଡା ପାଗ, ଆଉ ଗରମା ଗରମ ପୁରା ଅର୍ଡ଼ର କରିନେଲୁ। ଅର୍ଡ଼ର କରିକି ପୁରା ଫାଙ୍କା ମାନେ ବାହାରେ ସବୁ ବସିଥିଲେ, କିନ୍ତୁ ଭିତର ଏରିଆଟା ପୁରା ଫାଙ୍କା ଥିଲା। ତ ଆମେ ଯାହା ଯେମିତି ଖାଇବା କଥା ସବୁ ଅର୍ଡ଼ର କରିନେଲୁ। ଏଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ଆଇଟମ୍ ସବୁ ଅଛି। ପିଜା, ମୋ ପୁଅର ଆଜି ପୁରା ଡିମାଣ୍ଡ ଥିଲା, ମୁଁ ପିଜା ବର୍ଗର ଖାଇବି। ତ ପିଜା ଆଜି ଅର୍ଡ଼ର ହେଇଥିଲା ତା ପାଇଁ। ତାପରେ ରୋଲ୍ ଫୋଲ୍ ଅର୍ଡ଼ର ହେଇଥିଲା। ତାପରେ ଆମର ଅଲଗା ସବୁ ଯାହା ଯାହା ସବୁ ଖାଇବା କଥା ସବୁ ଅର୍ଡ଼ର ହେଇଥିଲା। ଆପଣମାନେ ଦେଖୁଛନ୍ତି, ଆଉ କ'ଣ ଏକ୍ସଟ୍ରା କହିବି? ସମସ୍ତେ ସବୁ ଜିନିଷ ଜାଣିଛନ୍ତି, ସେସବୁ କହିବା ମୋ ପାଇଁ ଜରୁରୀ ନୁହେଁ ଭାବୁଛି। ତ ଏଇଠି ପହଞ୍ଚି ଖାଇକି ଆମେ, କୁକ ତାର ପୁରା ଚଗଲା ଭାବରେ ବ୍ୟସ୍ତ, ସେ ତ ବହୁତ ବଦମାସ, ଆପଣମାନେ ଜାଣିଛନ୍ତି। ତ ଯାହା ହଉ, ସେସବୁ ଭୋକ ଟାଇମ୍ଟା ସବୁ ଗରମା ଗରମ ଖାଇନେଲୁ। ଖାଇକି ଆମେ ମୋ ପୁଅର ଯାହା ଯାହା ଡିମାଣ୍ଡ ଥିଲା ଫୁଲଫିଲ୍ ହେଇଗଲା, ଆମର ବି ସବୁ ମନ ଖୁସି ହେଇଗଲା। ଖାଇସାରିକି ଆମେମାନେ ବର୍ତ୍ତମାନ ଘରକୁ ଯିବା ପାଇଁ ପ୍ରିପେୟାର ହେଉଥିଲୁ। ତାପରେ ଏଇଠି ସମସ୍ତେ ଖାଇସାରିକି ତାପରେ ବାହାରେ ବଢ଼ିଆ ତାଙ୍କର ଗୋଟେ ସେଲ୍ଫି ପଏଣ୍ଟ ଥିଲା, ଟିକେ ଫଟୋ ଫଟୋ ଉଠେଇଦେଲୁ। ତାପରେ ଆମେ ଭାବିଲୁ ଘରକୁ ରିଟର୍ନ କରିବା। ତ ଏଇଠି ବ୍ଲଗ୍ଟି ଆଜି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଆଜି ବର୍ଥଡେର ଟୋଟାଲ୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତ ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏଇଟା ଥିଲା ଆଜି ଫୁଲ୍ ଡେର ଭିଡ଼ିଓ। ତ ଆପଣମାନେ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେଥିପାଇଁ ରହୁଛି। ଜୟ ଜଗନ୍ନାଥ।